ଜନନୀ, ବନ୍ଦେ ଉତ୍କଳ ଜନନୀ।
ମୁଁ ଜଣେ ଓଡ଼ିଆ ବୋଲି ଗର୍ବିତ ଏବଂ ମୁଁ ଗୋଟେ କରପ୍ସନ୍ ଫ୍ରି ଓଡ଼ିଶା ଚାହୁଁଛି। I'm proud to be an Odia and I want a corruption free Odisha.
ସମସ୍ତ ଓଡ଼ିଶାବାସୀଙ୍କୁ ଉତ୍କଳ ଦିବସର ଅନେକ ଅନେକ ଅଭିନନ୍ଦନ। ମୁଁ ଜଣେ ଓଡ଼ିଆ ଓ ନିଜକୁ ଓଡ଼ିଆ ବୋଲି ଗର୍ବିତ ମନେକରେ। ଓଡ଼ିଆ ଭାଷା ଓ ସାହିତ୍ୟର ଉନ୍ନତି ପାଇଁ ମୁଁ ସଦାସର୍ବଦା କାମ କରିବି। ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ, ସେମାନେ ବି ଓଡ଼ିଆ ଭାଷା ଓ ସାହିତ୍ୟର ଉନ୍ନତି ପାଇଁ ସର୍ବଦା କାମ କରନ୍ତୁ।
ଆଜି ଉତ୍କଳ ଦିବସ ଅବସରରେ ସବୁ ଓଡ଼ିଶାବାସୀମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଜଣେ ଓଡ଼ିଆ ହିସାବରେ ମୁଁ ସବୁବେଳେ ଗର୍ବିତ। ଆମେରିକାରେ ରହୁଥିଲେ ମଧ୍ୟ ଓଡ଼ିଶା ପାଇଁ କିଛି କରିବାର ଆଗ୍ରହ ମୋର ସବୁବେଳେ ରହିଆସିଛି ଏବଂ ରହିଆସିଥିବ। ବନ୍ଦେ ଉତ୍କଳ ଜନନୀ।
ନମସ୍କାର, ମୁଁ ଜ୍ୟୋତିରଞ୍ଜନ। ଉତ୍କଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସୁଦୂର ସାଉଦି ଆରବରେ ରହିକି ବି ମୁଁ ଜଣେ ଓଡ଼ିଆ ଭାବରେ ନିଜକୁ ବହୁତ ଗର୍ବିତ ଅନୁଭବ କରେ। ମୋ ସହିତ ଥିବା କିଛି ଅଣ ଓଡ଼ିଆ ଭାଇ ମାନଙ୍କର ଉତ୍କଳ ଦିବସ ଉପଲକ୍ଷେ ଆପଣମାନଙ୍କୁ କିଛି ଶୁଭେଚ୍ଛା ବାର୍ତ୍ତା।
ମୋର ସମସ୍ତ ଓଡ଼ିଶାବାସୀଙ୍କୁ ଉତ୍କଳ ଦିବସର ଶୁଭେଚ୍ଛା। ମୁଁ ଏଇଠି ଠିଆ ହେବାର ଗୋଟେ ସ୍ପେଶାଲ କାରଣ ଅଛି। ଏଇଠି ମୁଁ ବମ୍ବେରେ ରହିଲେ ବି ମୋ ପାଖରେ ମୁଁ ଓଡ଼ିଆ ଭାଷାକୁ ରଖିଛି ସାଧନା। ଏଇଠି ଓଡ଼ିଶୀ ଗୁରୁ ପଦ୍ମଶ୍ରୀ ପଙ୍କଚରଣ ଦାସ, ଆଉ ଏଇଠି ଆମର କଳା ଠାକୁର ଜଗନ୍ନାଥ। ଆଉ ମୁଁ ଚାହୁଁଛି ଯେ ଆମ ଓଡ଼ିଶା ଉନ୍ନତି କରୁ।
ସାଉଦି ଆରବରେ ରହୁଥିବା ସମସ୍ତ ଓଡ଼ିଆବାସୀଙ୍କ ତରଫରୁ ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ।
Happy Utkal Divas.
I love my Odisha. Happy Utkal Divas.
Vande Utkal Janani, Vande Utkal Janani.